ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ଟିଟୋ ପାଇଁ ବଢିପାରେ ଅଡୁଆ। କ୍ରାଇମବ୍ରାଞ୍ଚ ଏସଟିଏଫ୍ରେ ଆଇଓସିଏଲ୍ ଅଧିକାରୀ ପହଞ୍ଚିଛନ୍ତି। ପାଇପଲାଇନ୍ ବିଛାଇବା ବେଳେ କିଛି ଅସାମାଜିକ ଗୋଷ୍ଠୀ ଧମକ ଦେଉଥିବା ନେଇ South Eastern Region Pipeline Division SERPL ଅଧିକାରୀ କହିଛନ୍ତି। କିଛି ଅସାମାଜିକ ଗୋଷ୍ଠୀ କାମରେ ବାଧା ପହଞ୍ଚାଉଥିବା ନେଇ ଏସ୍ଇଆରପିଏଲ୍ର ଆଞ୍ଚଳିକ ନିର୍ଦ୍ଦେଶକ ପିସି ଚୌବେ ଅଭିଯୋଗ କରିଛନ୍ତି। ପାରାଦୀପ, ରାଞ୍ଚି ଓ ରାୟପୁରରେ ଚାଲିଛି ପାଇପଲାଇନ୍ କାମ। କାମରେ ବାଧା ପହଞ୍ଚାଉଥିବା ନେଇ ଏସଟିଏଫ୍ ନିକଟରେ ଅଭିଯୋଗ କରିବାକୁ ଆସିଥିଲେ ଚୌବେ ବୋଲି କହିଛନ୍ତି। ସେପଟେ ଟିଟୋର ସହଯୋଗୀ ମାଛୁକୁ ଜେରା କରୁଛି ଏସଟିଏଫ୍। ଟିଟୋ ସହଯୋଗୀ ହେଉଛି ଆସୁଦ୍ଦିନ କାଦିର ଓରଫ ମାଛୁ। ଟେଣ୍ଡର କାରବାର ସମ୍ପୃକ୍ତି ସନ୍ଦେହରେ ତାକୁ ଏସଟିଏଫ୍ ଜେରା କରୁଥିବା ଜଣାପଡ଼ିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଟିଟୋର ସହଯୋଗୀ ମାଛୁକୁ ବର୍ତ୍ତମାନ ଏସଟିଏଫ୍ ଜେରା କରୁଛି, ଅନ୍ୟପଟେ ଏସଇଆରପିଏଲ୍ର ଅଧିକାରୀ ମଧ୍ୟ ଯାଇ ଅଭିଯୋଗ କରିଛନ୍ତି ପୋଲିସ ପାଖରେ। ତ ଟିଟୋ ପାଇଁ ନିହାତି ଅଡୁଆ ବଢିପାରେ। ବର୍ତ୍ତମାନ କଣ ଜଣାପଡ଼ିଲାଣି ଜେରାରୁ?
ଦେଖନ୍ତୁ ସ୍ୱାତୀ, ଯୋଉ ରହିଛି ମାଛୁ ରହିଛି ଆସାଉଦ୍ଦିନ କାଦିର, ତାକୁ ବର୍ତ୍ତମାନ ଜେରା କରାଯାଉଛି। ପାଖାପାଖି 4 ଘଣ୍ଟା ହେଲାଣି ତାକୁ ଜେରା କରାଯାଉଛି। ଯାହା ଜଣା ପଡୁଛି, ଯୋଉ ଟେଣ୍ଡର କାରବାର ରହିଛି, ଟେଣ୍ଡର ଫିକ୍ସିଂ ରହିଛି, ସେ କଥା ଇଏ ମାଛୁ ବୁଝାବୁଝି କରୁଥିଲା, ଆଉ ସେଇ ଅଭିଯୋଗରେ ତାକୁ ବର୍ତ୍ତମାନ ଜେରା କରାଯାଉଛି। ଜଣା ପଡୁଛି ତାର ସମ୍ପୃକ୍ତି ନେଇ ଏସଟିଏଫ ହାତରେ ଯେତେବେଳେ ପ୍ରମାଣ ଲାଗିଲା, ଏସଟିଏଫ ତାକୁ ସମନ କରିଥିଲା। ସେ ସମନ ଅନୁସାରେ ଆଜି ସେ ହାଜର ହେଇଛି। ହାଜର ହେବା ପରେ ତାକୁ ବର୍ତ୍ତମାନ ଜେରା ଜାରି ରହିଛି। ଅନ୍ୟପକ୍ଷରେ ଯଦି ଦେଖିବା, ଆଇଓସିଏଲ ଯୋଉ ରହିଛି South Eastern Region Pipeline ଯୋଉ ରହିଛି, ପାଇପଲାଇନ ଡିଭିଜନ ଯୋଉ ରହିଛି, ତାର ଅଧିକାରୀ ମାନେ ମଧ୍ୟ ଆଜି ଏସଟିଏଫ ରେ ପହଞ୍ଚିଛନ୍ତି। ପହଞ୍ଚିକି ଯାହା ଅଭିଯୋଗ କରିଛନ୍ତି, ଯେତେବେଳେ ପାରାଦୀପ, ରାଞ୍ଚି, ରାୟପୁରର ପାଇପଲାଇନ ବିଛା ଚାଲିଥିଲା, ସେତେବେଳେ କିଛି ଅସାମାଜିକ ତତ୍ତ୍ୱ, କିଛି ଅସାମାଜିକ ଗୋଷ୍ଠୀ ଆସି ଧମକ ଚମକ ଦଉଥିଲେ। ଧମକ ଚମକ ଦେବାର କାରଣ ହଉଛି କିଛି ଦାଦାବଟି ମଧ୍ୟ ମାଗିଥିବା ଅଭିଯୋଗ ହେଇଛି। ସେମାନେ ଏ ନେଇକି ଲିଖିତ ଅଭିଯୋଗ କରିଛନ୍ତି। ଏସଟିଏଫ ଡିଆଇଜି ହିମାଂଶୁ ଲାଲଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନେ ଯାହା ଗଣମାଧ୍ୟମକୁ ଅଭିଯୋଗ ଦେଇକି ଯାହା ଗଣମାଧ୍ୟମକୁ ଜଣାଇଛନ୍ତି, କିଛି ଅସାମାଜିକ ତତ୍ତ୍ୱଙ୍କ ବିଷୟରେ ସେମାନେ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କରିଛନ୍ତି, କିନ୍ତୁ ସିଧାସଳଖ କାହା ବିରୁଦ୍ଧରେ ଅଭିଯୋଗ କରୁନାହାନ୍ତି। କିନ୍ତୁ ଯାହା ସନ୍ଦେହ କରାଯାଉଛି, ସେମାନେ ଟିଟୋ ଓ ତା ସହଯୋଗୀ ମାନଙ୍କ ବିରୁଦ୍ଧରେ ଆସିକି ଅଭିଯୋଗ କରିଛନ୍ତି। ଆଉ ଯାହା ସୂଚନା ରହିଛି, ଯେହେତୁ ସେମାନଙ୍କୁ ଏମିତି ଆମେ ଯାହା ପ୍ରଶ୍ନ କରିଥିଲୁ କାହିଁକି ସେମାନେ ଏସଟିଏଫ ପାଖକୁ ଆସିଲେ, ଯେହେତୁ ଏସଟିଏଫ ସବୁଆଡେ ମାମଲା ତାର ନେଇପାରିବ, ସବୁଆଡେ ତାର ତଦନ୍ତ କରିପାରିବ, ତେଣୁ ସେମାନେ ଏସଟିଏଫ ନିକଟକୁ ଆସିଛନ୍ତି। ଆଉ ଏଠାକୁ କାହିଁକି ଅଭିଯୋଗ, ଏବେ କାହିଁକି ଅଭିଯୋଗ କରିବାକୁ ଆସିଲେ? ଧମକ ଚମକ ମିଳିଥିଲେ, ପୂର୍ବରୁ ମିଳିଥିଲେ ବି ଏବେ କାହିଁକି ଆସିଲେ ନା, ଯେହେତୁ ଏସଟିଏଫ ହାତରେ ଗୋଟିଏ ଗୋଷ୍ଠୀର ଅପରାଧୀ ଧରା ପଡିଛନ୍ତି, ସେମାନଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରୁଛନ୍ତି, ତେଣୁ ସେଥିପାଇଁ ସେମାନେ ଆସିଥିବା ଯିଏ ରହିଛନ୍ତି ରିଜନାଲ ଡାଇରେକ୍ଟର ଯିଏ ରହିଛନ୍ତି ପିସି ଚୌବେ, ସେ ସୂଚନା ଦେଇଛନ୍ତି। ଏ ନେଇକି ମଧ୍ୟ ଏସଟିଏଫ ତାର ଖୋଲତାଡ଼ ଆରମ୍ଭ କରିଛି। ଯଦି ଆଗକୁ ହୋଇପାରେ, ଟିଟୋ ବିରୁଦ୍ଧରେ ମଧ୍ୟ ଆଗକୁ ଆହୁରି ମାମଲା ମଧ୍ୟ ରୁଜୁ ହେଇପାରେ। ଯଦି ଏ କଥା ପ୍ରମାଣିତ ହେଲା, ଯଦି ଟିଟୋର କି ସହଯୋଗୀ ସେମାନଙ୍କୁ ଯାଇ ଧମକ ଚମକ ଦଉଥାନ୍ତି, ତାହେଲେ ହୁଏତ ଟିଟୋ ବିରୁଦ୍ଧରେ ମାମଲା ରୁଜୁ ହେଇପାରେ ବୋଲି ଯାହା ଜଣା ପଡୁଛି। ଆଉ ଏପଟେ ତାର ଯିଏ ରହିଛି ମାଛୁ ସହଯୋଗୀ, ଯିଏ ରହିଛି ଘନିଷ୍ଠ ସହଯୋଗୀ ମାଛୁକୁ ବର୍ତ୍ତମାନ ଜେରା କରାଯାଉଛି। ଟେଣ୍ଡର ଫିକ୍ସିଂ ଆଉ ଟେଣ୍ଡର କାରବାରରେ ସମ୍ପୃକ୍ତି ନେଇକି ତାକୁ ବର୍ତ୍ତମାନ ଜେରା କରାଯାଉଛି। ସତୀ।
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଶୁଭକାନ୍ତ। ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, ଟିଟୋ ସହଯୋଗୀ ମାଛୁକୁ ଗୋଟିଏ ପଟେ ଜେରା କରାଯାଉଛି, ଅନ୍ୟପଟେ ଏସଇଆରପିଏଲ୍ର ଅଧିକାରୀ ମଧ୍ୟ ଟିଟୋ ବିରୋଧରେ ଅଭିଯୋଗ କରିଛନ୍ତି ଏବଂ ଅଧିକାରୀମାନେ ଯାଇ କହିଛନ୍ତି ତାଙ୍କୁ ଅସାମାଜିକ ଗୋଷ୍ଠୀ ଧମକ ଦିଆଯାଉଛି ଯେତେବେଳେ ପାଇପଲାଇନ୍ ବିଛାଯାଉଛି। ତ ଏସବୁ ମଧ୍ୟରେ ଟିଟୋ ପାଇଁ ଆହୁରି ଅଡୁଆ ବଢିପାରେ ବୋଲି ଆଶଙ୍କା ମଧ୍ୟ ରହିଛି। ଏପଟେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ପୁରୀ ସମୁଦ୍ରକୂଳ ଥାନା ରେଣୁକା ଗଳିରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଗାଡ଼ି ଭଙ୍ଗାରୁଜା ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। 5ରୁ ଅଧିକ ଗାଡ଼ି ଓ ଦୋକାନକୁ ଭଙ୍ଗାରୁଜା କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁଇ ଗୋଷ୍ଠୀ ମଧ୍ୟରେ ପୁରୀ ସମୁଦ୍ରକୂଳ ଥାନା ରେଣୁକା ଗଳିରେ ସଂଘର୍ଷ ହୋଇଛି ଏବଂ ଗାଡ଼ି ଭଙ୍ଗାରୁଜା ହେବା ସହ 5ରୁ ଅଧିକ ଗାଡ଼ିକୁ ଭାଙ୍ଗି ଦେଇଥିବା ବେଳେ ଦୋକାନ ମଧ୍ୟ ଭଙ୍ଗାରୁଜା ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେଉଁ କାରଣରୁ ଗୋଷ୍ଠୀ ସଂଘର୍ଷ ହେଲା ଏବଂ ବର୍ତ୍ତମାନ ପରିସ୍ଥିତି କଣ ରହିଛି?
ଘଟିଛି ପୁରୀ ସମୁଦ୍ରକୂଳ ଥାନା ଅନ୍ତର୍ଗତ ରେଣୁକା ଗଳି ଛକ ନିକଟରେ, ଯୋଉଠିକି ବାଲିନୁଳିଆ ସାହି ଏବଂ ହାଡ଼ିସାହି ଉଭୟ ଗୋଷ୍ଠୀର ଆଜି ଯୁବକମାନେ ଗୋଷ୍ଠୀ ସଂଘର୍ଷରେ ଲିପ୍ତ ରହିଛନ୍ତି। ଏବଂ ଘଟଣା ଯାହା ରହିଛି କି ଏକ ଛୋଟ ପିଲାଟି ବାଲିନୁଳିଆ ସାହିର, ସିଏ ହାଡ଼ିସାହି ପାଖକୁ ଆସିଥିଲା ଏବଂ ସେଠି କିଛି ଯୁବକମାନେ ମଦ୍ୟପ ଅବସ୍ଥା ଥିଲେ ଏବଂ ସେ ଛୋଟ ପିଲାଟାକୁ କୌଣସି ଖାଦ୍ୟ ଆଣିବା ପାଇଁ ପଠେଇଥିଲେ।
ତାକୁ ବାଡ଼େଇଥିଲେ ଏବଂ ସେ ଯାଇ ସାହିରେ କହିଥିଲା ଏବଂ ସାହିରୁ ପ୍ରାୟ 50ରୁ 60 ଯୁବକମାନେ ଅତର୍କିତ ଭାବେ ଆସି ସେଠାରେ ରେଣୁକା ଗଳି ଉପରେ ଯୋଉଠି ଯୁବକମାନେ ବସି ସେଠି ପାଟିତୁଣ୍ଡ କରିବା ସହିତ ସେ ଗାଡ଼ିକୁ 5ଟି ବାଇକକୁ ବାଡ଼େଇ ଭାଙ୍ଗି ଦେଇଛନ୍ତି ଏବଂ ସେଠି 2ରୁ 3ଟି ଦୋକାନକୁ ମଧ୍ୟ ବାଡ଼େଇ ଭାଙ୍ଗି ଦେଇଛନ୍ତି। ଏବଂ ଭାଙ୍ଗିବା ପରେ ମଧ୍ୟ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ସେପଟେ ମଧ୍ୟ ହାଡ଼ି ସାହିର ପ୍ରାୟ 30ଟା ଯୁବକ ଆସିବା ପରେ ସେଠାରେ ଏକ ରଣାଙ୍ଗନ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଘଟଣାକୁ ନେଇ ପୋଲିସକୁ ଖବର ଦିଆଯିବା ପରେ ଘଟଣାସ୍ଥଳରେ ସିଟି ଡିଏସ୍ପି ଏବଂ ସି ବିଚ୍ ଥାନା ଆଇଆଇସି ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରିଥିଲେ। କୌଣସି ମାମଲା ରୁଜୁ ହୋଇନଥିଲା। ଯେହେତୁ ଭିଡ଼ ବା ଉତ୍ତେଜନାମୂଳକ ପରିସ୍ଥିତି ରହିଛି, ତେଣୁ ଏକ ପ୍ଲାଟୁନ ଫୋର୍ସ ମଧ୍ୟ ଏଠି ମୁତୟନ କରାଯାଇଛି ଏବଂ ବିଶେଷ ଭାବରେ ଉଭୟ ଗୋଷ୍ଠୀକୁ ନେଇ ଆଲୋଚନା ଚାଲିଛି କିଭଳି ଶାନ୍ତି ପ୍ରତିଷ୍ଠା କରାଯିବ। ଯଦି ପରିସ୍ଥିତି ଅଣାୟତ୍ତ ହୁଏ ତେବେ ଆବଶ୍ୟକ ସ୍ଥଳେ ମଧ୍ୟ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହାକି ସି ବିଚ୍ ଥାନା ଆଇଆଇସି ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏବେ ଉଭୟ ଗୋଷ୍ଠୀକୁ ନେଇ ଆଲୋଚନା ଚାଲିଛି ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରାଯାଉଛି। ସ୍ୱାତୀ।
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଅକ୍ଷୟ ଆପଣଙ୍କୁ। ପୁରୀ ସମୁଦ୍ର କୂଳ ଥାନା ରେଣୁକା ଗଳିରେ ଗୋଷ୍ଠୀ ସଂଘର୍ଷ ହେବା ଫଳରେ 5ରୁ ଅଧିକ ଗାଡ଼ି ଏବଂ ଦୋକାନ ଭଙ୍ଗାରୁଜା ହୋଇଛି। ପାରାଦୀପରେ ପେଟ୍ରୋ କେମିକାଲ କମ୍ପ୍ଲେକ୍ସ ପ୍ରତିଷ୍ଠା ନେଇ ତାଇୱାନର 20 ଜଣିଆ ପ୍ରତିନିଧି ଦଳ ପାରାଦୀପରେ ପହଞ୍ଚିଛନ୍ତି। ଆଇଓସିଏଲ୍ ପକ୍ଷରୁ ପେଟ୍ରୋ କେମିକାଲ କମ୍ପ୍ଲେକ୍ସ ପାଇଁ ତାଇୱାନ 43,000 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରିବାର ଲକ୍ଷ୍ୟ ରହିଛି। ଆଜି ଏହି ଟିମ୍ ପାରାଦୀପରେ ପହଞ୍ଚି ବନ୍ଦରର ବିଭିନ୍ନ ଭିତ୍ତିଭୂମି ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ସମ୍ପର୍କରେ ଅନୁଧ୍ୟାନ କରିବା ସହ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ପରେ ଆଇଓସିଏଲ୍ ପରିସର ପେଟ୍ରୋ କେମିକାଲ କମ୍ପ୍ଲେକ୍ସ ହେବାକୁ ଥିବା ସ୍ଥାନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଟିମ୍ ସହିତ ବୈଷୟିକ ଦଳ ମଧ୍ୟ ଅଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ତାଇୱାନର ଯେଉଁ 20 ଜଣିଆ ପ୍ରତିନିଧି ଦଳ ଅଛନ୍ତି ସେମାନେ ବର୍ତ୍ତମାନ କଣ କରୁଛନ୍ତି? ଭିତ୍ତିଭୂମି ନେଇ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଛି, କଣ ଅଧିକ ବର୍ତ୍ତମାନ ଜଣାପଡ଼ିଲାଣି?
ଯୋଉ ଟିମ୍ ଆସିଛନ୍ତି, ପ୍ରାୟ 20 ଜଣିଆ ପ୍ରତିନିଧି ଦଳ ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଯୋଉ ଟେକ୍ନିକାଲ ଟିମ୍, ବୈଷୟିକ ଟିମ୍ ମଧ୍ୟ ଅଛନ୍ତି। ଯୋଉ ତାଇୱାନର ଯୋଉ ପେଟ୍ରୋକେମିକାଲ କମ୍ପାନୀ ଯୋଉ ରହିଛି ସିପିସି, ଯୋଉ କର୍ପୋରେସନ ପାରାଦୀପ, ସିପିସି କର୍ପୋରେସନ ପାରାଦୀପ ଠାରେ ଗୋଟେ ଯୋଉ ଗ୍ରୀନଫିଲ୍ଡ ପେଟ୍ରୋକେମିକାଲ ପ୍ରୋଜେକ୍ଟ କରିବା ପାଇଁ, ସ୍ଥାପନ କରିବା ପାଇଁ ତାଙ୍କର 40,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରିବେ। ଯଦିଓ ଏହା ସ୍ପଷ୍ଟ ହୋଇନି, କିନ୍ତୁ ବର୍ତ୍ତମାନ ସେ ପାରାଦୀପରେ ଯଦି ତାଙ୍କର ସେଠି ଭିତ୍ତିଭୂମି ଏବଂ ଆନୁଷଙ୍ଗିକ ସୁବିଧା ରହିଛି ଯାହାକୁ ଅନୁଧ୍ୟାନ କରୁଛନ୍ତି, ଯଦି ତାହା ମିଳିଯାଏ ନିଶ୍ଚିତ ଭାବେ ପାରାଦୀପରେ ତାକୁ ସେ ପ୍ରତିଷ୍ଠା ପ୍ରୋଜେକ୍ଟ ରହିଛି ଆମର ସିପିସି କର୍ପୋରେସନ ଯୋଉ ପାରାଦୀପରେ ଗ୍ରୀନଫିଲ୍ଡ ପେଟ୍ରୋକେମିକାଲ ପ୍ରୋଜେକ୍ଟ ତାକୁ ପ୍ରତିଷ୍ଠା କରିବେ। ବର୍ତ୍ତମାନ ପାରାଦୀପ ବନ୍ଦର ଭିତରେ ଯୋଉ ରହିଛି ତାଙ୍କର ଯୋଉ ବସ୍ ରହିଛି, କୋଉ ଜାଗାରେ ସେମାନଙ୍କର କିଭଳି ଭାବେ ଜାହାଜ ଆସିବ, ଯଦି ସେମାନଙ୍କର ଏଠି ଜାଗାରେ ଯୋଉ ପେଟ୍ରୋକେମିକାଲ ପ୍ରୋଜେକ୍ଟ ରହିବ, କମ୍ପ୍ଲେକ୍ସ ହବ, ତାଙ୍କୁ କଣ ସୁବିଧା ସୁଯୋଗ ପାରାଦୀପ ବନ୍ଦର ଦେଇପାରିବ ସେ ସମ୍ପର୍କରେ ଅନୁଧ୍ୟାନ କରିବା ସହିତ ବନ୍ଦର କାର୍ଯ୍ୟାଳୟ ପରିସର ପ୍ରଶାସନିକ ଭବନରେ ବନ୍ଦର ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ଜାରି ରହିଛି। ଏବଂ ପରେ ସେମାନେ ଆଇଓସିଏଲ ଆସିବେ, ଯୋଉ ଇଣ୍ଡିଆନ ଅଏଲ କର୍ପୋରେସନ ଅଛି ସେଟା ଆଇଓସିଏଲ ଆସିବେ ଏବଂ ଆଇଓସିଏଲ ଯୋଉ ରହିଛି ତାଙ୍କର ଯୋଉ ସ୍ଥାନ ଯୋଉ ରହିଛି ତାକୁ ବୁଲିବେ ଏବଂ ଆଇଓସିଏଲ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଜାରି ରହିଛି।
ଧନ୍ୟବାଦ ପିନାକୀ ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଚାଲିଛି ତାଇୱାନର 20 ଜଣିଆ ପ୍ରତିନିଧି ଦଳଙ୍କର। ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଧାମନଗର ତାଳସିଠା ଗାଁ ଡବଲ ମର୍ଡର ଓ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଗୋପୀନାଥ ମହାନ୍ତିକୁ କୋର୍ଟରେ ହାଜର କରିଛି ପୋଲିସ। ଘଟଣାର 24 ଘଣ୍ଟା ପରେ ଅଭିଯୁକ୍ତ ଗୋପୀନାଥ ମହାନ୍ତିକୁ ପୋଲିସ ଗିରଫ କରିଥିଲା। 2 ଲକ୍ଷ ଟଙ୍କା ହାତେଇବା ପାଇଁ ସ୍ୱାମୀ, ସ୍ତ୍ରୀ ଓ ଝିଅକୁ ମର୍ଡର କରିବାକୁ ଅଭିଯୁକ୍ତ ଯୋଜନା କରିଥିଲା ବୋଲି ଭଦ୍ରକ ଏସ୍ପି ସୂଚନା ଦେଇଥିଲେ। ତେବେ ସୌଭାଗ୍ୟବଶତଃ ଝିଅ ବର୍ତ୍ତି ଯାଇଥିଲା। ଅଭିଯୁକ୍ତ ଗୋପୀନାଥ କହିଥିଲା ପ୍ରତିଶୋଧ ନେବାକୁ ସେ ଏହି ହତ୍ୟାକାଣ୍ଡ କରିଛି। ଗତ ରବିବାର ରାତିରେ ପ୍ରଥମେ ଧରମ ବାପା ରବୀନ୍ଦ୍ର ବେହୁରିଆକୁ ଫୋନ କରି ଡାକିଥିଲା। ମଦ ପିଇ ଚନ୍ଦ୍ରପୁର ପୋଲ ନିକଟରେ ରବୀନ୍ଦ୍ରକୁ ହତ୍ୟା କରିବା ପରେ ଘରକୁ ଆସିଥିଲା। ଆଉ ଘରକୁ ଆସି ମାକୁ ଶିଳପୁଆରେ ଛେଚି ମାରିଥିଲା। ଭଉଣୀକୁ ବାନ୍ଧି ଦୁଷ୍କର୍ମ ବି କରିଥିଲା। ଏହାପରେ ଫେରାର ହୋଇଯାଇଥିଲା। ପରେ ଅଭିଯୁକ୍ତ ଗୋପୀନାଥ ମହାନ୍ତିକୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ ଗିରଫ କରିଥିଲା ଭଦ୍ରକ ପୋଲିସ। ଟ୍ୟୁସନ ସାର୍ଙ୍କ କେଳେଙ୍କାରୀ, ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରି ଟ୍ୟୁସନ ସାର୍ ଅଟକ। ଦେବଗଡ଼ କୁଣ୍ଢେଇଗୋଳା ଅଞ୍ଚଳର ଘଟଣା। ଅଟକ ଟ୍ୟୁସନ ସାର୍ ତଲେଇସୋର ଗାଁର ରବୀନ୍ଦ୍ର ସାହୁ। 3 ମାସ ପୂର୍ବରୁ ରବୀନ୍ଦ୍ର ଛାତ୍ରୀଙ୍କ ସହ ଦୁଷ୍କର୍ମ କରିଥିଲେ। ଏହାପରେ ଛାତ୍ରୀ ଜଣକ ଟ୍ୟୁସନ ଯାଉନଥିଲେ। ଗତକାଲି ପୁଣି ଛାତ୍ରୀଙ୍କ ଘରକୁ ଆସି ଦୁଷ୍କର୍ମ କରିଥିଲେ, ଉଦ୍ୟମ କରିଥିଲେ। ଏହାପରେ ଛାତ୍ରୀଙ୍କ ମା ରବୀନ୍ଦ୍ରଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ। ଆହୁରି 4 ଜଣ ଛାତ୍ରୀଙ୍କୁ ବି ସେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ମୋ ନାଁରେ ସେମାନେ ତାଙ୍କର ଝିଅ ଛୁଆ ତିନି ଚାରି ଜଣଙ୍କୁ ଆଣିକିରି ଏମାନଙ୍କୁ ଖରାପ କର୍ମ କରୁଥିଲା କହିକି ମୋତେ ମିଛ କେସ୍ରେ ଇଏ କରିଛନ୍ତି।
କିଏ କିଏ ତମକୁ ଫସିଛି ବୋଲି କହୁଛ?
ସେ ତିନି ଜଣ ସ୍ତ୍ରୀ ତାଙ୍କ ଛୁଆମାନଙ୍କୁ ଆଣିକି, ସେ ତିନି ଜଣ ଗୋଲାପ, ଗୁଞ୍ଜ, ପାଞ୍ଚାଳି।
ପରବର୍ତ୍ତୀ ପଦକ୍ଷେପ ଅଭିଯୁକ୍ତର ଡାକ୍ତରୀ ମାଇନା ପରେ ତାକୁ କୋର୍ଟ ଚାଲାଣ କରାଯିବ।
ଏବେ କ'ଣ ଆପଣ ତଦନ୍ତରେ ଜାଣିପାରିବେ 5 ଜଣ ନିର୍ଦ୍ଦୋଷ?
5 ଜଣଙ୍କ ଶିଶୁଙ୍କର ବୟାନ ଅନୁସାରେ ଘଟଣାର ସତ୍ୟାସତ୍ୟ ଥିବାର ଜଣାପଡ଼ୁଛି।
ସ୍କୁଲରେ ଶିକ୍ଷକ ଅଭାବ ପ୍ରତିବାଦରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା। ସ୍କୁଲ ଫାଟକରେ ତାଲା ପକାଇ ଧାରଣା ଦିଆଯାଇଛି। ଏ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଟିକରାପଡ଼ା ସରକାରୀ ନୋଡାଲ ସ୍କୁଲରେ। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହି ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏ 614 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏମାନଙ୍କ ପାଇଁ ସ୍କୁଲରେ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ସ୍କୁଲରେ ଶିକ୍ଷକ ନିଯୁକ୍ତି ନ ହେବା ଯାଏ ଆନ୍ଦୋଳନ ହଟିବ ନାହିଁ ବୋଲି ଅଭିଭାବକ ସଂଘ ପକ୍ଷରୁ କୁହାଯାଇଛି। ଶିଶୁପୁତ୍ରକୁ ଚେଙ୍କ। ନବରଙ୍ଗପୁର ଜିଲ୍ଲା ନିସିନା କହାଣ୍ଡି ଗାଁରେ ଶିଶୁପୁତ୍ରକୁ ଚେଙ୍କ ଦିଆଯାଇଥିବା ଅଭିଯୋଗ ହୋଇଛି। ଆଖିକୁ ଦେଖା ନ ଯିବାରୁ ଚେଙ୍କ ଦିଆଯାଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଶିଶୁପୁତ୍ରକୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ଷେ 4 ମାସର ଶିଶୁକୁ ଚେଙ୍କ ଦେଇଛି ନିଜ ବଡ଼ମା। ଶିଶୁପୁତ୍ରର ନାକରେ ଚେଙ୍କ ଦିଆଯାଇଛି। ଗତକାଲି ରାତିରେ ଶିଶୁକୁ ଜ୍ୱର ଏବଂ କାଶ ହେବାରୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ତେବେ ଶିଶୁଟି ନିମୋନିଆ ଏବଂ ସେପ୍ଟିସେମିଆରେ ଆକ୍ରାନ୍ତ ଥିବା ଡାକ୍ତର କହିଛନ୍ତି।
ଏରଚତ ନାଇଲା ପରି ହେଲା।
ହୁଁ।
ତେବେ ହଳଦୀ ଗୋଟି ସଙ୍ଗେ ଲାଚଲୁ, ଲାଚଲାକେ ଚେତଲା, ଚେତଲାକେ କାଁସ ହେଲା, କାଁସ ହେଲାକେ ହସ୍ପିଟାଲ ଆଣିଲୁ।
ଅଲରେଡ଼ି। ହୁଁ। ହୁଁ।
ଜର ହେଲା, ଜର ହେଇକରି ତାର ଟାଇଫଏଡ଼ କରି କରି ତାରେ
ହୁଁ।
ପେସେଣ୍ଟ ନହେଲା ପରେ ଗଲା, ତାକୁ ଲାଚା ଲାଚି କରଲାଇ ଅଲପ ଗଲ ହେଲା।
ହୁଁ।
ଆର୍ ଗଲି କରି ଏବେ ଆରି ପଗଲି ହେଇଗଲା, ପଗଲି ସର୍ଦି ଗଲା।
ହୁଁ।
ଆରି ଏବେ ହସ୍ପିଟାଲ ଆଣିଲୁ। ହଳଦୀକେ ନିଆଁରେ ଚାପି କରି ଏ କ୍ଷୀର ଦେଇକି ଚାପିଦେଲେ।
ଆମ ପାଖକୁ କାଲି ରାତିରେ ଆସିଲେ, ତ ଜ୍ୱର ହେଇକି ଆସିଥିଲେ। ଆମେ ପାଇଲୁ ତାଙ୍କୁ ନିମୋନିଆ ଅଛି ଆଉ ଆନିମିଆ ବି ଅଛି, ରକ୍ତ କମିଛି। ଆଉ ପରେ ଚେକଅପ୍ କଲାରୁ ଦେଖିଲୁ ତାଙ୍କୁ ଚେଙ୍କ ଦିଆହେଇଛି, ତ ସେଇ ଯୋଗୁଁ ବି ହେଇପାରେ ଜ୍ୱର। ଚେଙ୍କ ଦେଲେ ଇନଫେକ୍ସନ୍ ହୁଏ, ସେପ୍ଟିସେମିଆ ହୁଏ। ସେଇଠୁ ପେସେଣ୍ଟ ଏବେ ନୋ ଡାଉଟ୍ ଟିକେ ବେଟର୍ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ରିଫର୍ କରିଦେବୁ ହାୟର ସେଣ୍ଟରକୁ, କୋରାପୁଟ ମେଡ଼ିକାଲ କଲେଜକୁ ଆମେ ରିଫର୍ କରିଦେବୁ।
ତାର ସାର୍ କୋଉଠି କୋଉଠି ଚେଙ୍କ ଦିଆଯାଇଛି?
ତାର ଏବେ ଦେଖିଲୁ ନାକରେ ଅଛି, ପେଟରେ ଅଛି, ମୁଣ୍ଡରେ ବି ଅଛି। ତ ଏଇଗୁଡ଼ା କ'ଣ ହୁଏ, ଲେଟର୍ ଅନ୍ ସେପ୍ଟିସେମିଆ ହେଇଯାଏ ପେସେଣ୍ଟକୁ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୋଧ ଅଞ୍ଚଳରେ ବେଆଇନ ଚୋରା ମଦ କାରବାର ବନ୍ଦ ଦାବିରେ ତାତିଲେ ମହିଳା। ସୋଧ ଧରମପଦା ପଡ଼ିଆରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସାଧାରଣ ମହିଳା ଏକାଠି ହୋଇ ବେଆଇନ ମଦ କାରବାର ବିରୋଧରେ ପ୍ରତିବାଦ କରିଛନ୍ତି। ପୋଲିସ ବିରୋଧରେ ବିଷୋଦ୍ଗାର କରିଛନ୍ତି। ଏହି ଅଞ୍ଚଳରେ ଦୀର୍ଘ ଦିନ ହେବ ମଦ କାରବାର ଯୋଗୁଁ ଅସାମାଜିକ କାର୍ଯ୍ୟକଳାପ ବଢ଼ିବା ସହ ଅଶାନ୍ତି ପରିସ୍ଥିତି ସୃଷ୍ଟି ହେଉଛି। ଆନ୍ଦୋଳନ ବେଳେ ମହିଳାମାନେ ମଦ ବେପାରୀଙ୍କ ଘରକୁ ଯାଇ ଦେଶୀ ମଦ ଜବତ କରିବା ସହ କାରବାର ବନ୍ଦ କରିବାକୁ ଦାବି କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ଯୋଗୁଁ ଏଥିରେ 3 ଜଣ ମହିଳା ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା। ଏନେଇ ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଏପଟେ ମାଓ ବିରୋଧୀ ପୋଷ୍ଟର। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନକୁ ବିରୋଧ କରି ମାଲକାନଗିରି ଜିଲ୍ଲା MV 79 ଗାଁରେ ଲାଗିଛି ମାଓ ବିରୋଧୀ ପୋଷ୍ଟର। ସମ୍ପୂର୍ଣ୍ଣ ହିଂସାମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ଲଗାଯାଇଛି ଏହି ପୋଷ୍ଟର। ଜୁଲାଇ 30ରୁ ଅଗଷ୍ଟ 5 ପର୍ଯ୍ୟନ୍ତ ଦେଶବ୍ୟାପୀ ନକ୍ସଲ ନିନ୍ଦା ଦିବସ ପାଳନ କରିବାକୁ ଏଥିରେ ଆହ୍ୱାନ ଦିଆଯାଇଛି। ମାଓବାଦୀମାନେ ଆଦିବାସୀଙ୍କୁ ହତ୍ୟା କରୁଛନ୍ତି, ବିକାଶ ବିରୋଧୀ କାର୍ଯ୍ୟ କରୁଛନ୍ତି। ଶହୀଦ ସପ୍ତାହ ପାଳନ ଆଳରେ ଗଛ କାଟି ରାସ୍ତା ଅବରୋଧ କରୁଛନ୍ତି, ଯାତାୟାତ ବନ୍ଦ କରି ଲୋକଙ୍କୁ ହଇରାଣ କରୁଛନ୍ତି, ଗରିବଙ୍କ କୋଟି କୋଟି ଟଙ୍କା ନଷ୍ଟ କରୁଛନ୍ତି। ଆମ୍ବୁଲାନ୍ସ ସେବା ବନ୍ଦ ହେବାରୁ ନିରୀହ ଜନତା ମୃତ୍ୟୁ ମୁଖରେ ପଡୁଛି। ସ୍କୁଲ, କଲେଜ, ରାସ୍ତା, ମୋବାଇଲ ଟାୱାର ଆଦିରେ ବିସ୍ଫୋରଣ କରୁଛନ୍ତି ମାଓବାଦୀ। ଲୋକଙ୍କ ହିତରେ ଏମାନେ କାମ କରିବା ନାଁରେ ଲୋକଙ୍କର ଅହିତ କରୁଛନ୍ତି। ତେଣୁ ଲୋକମାନେ ସେମାନଙ୍କୁ ସମର୍ଥନ ନ କରି ମାଓ ଶହୀଦ ସପ୍ତାହ ପରିବର୍ତ୍ତେ ନକ୍ସଲ ନିନ୍ଦା ଦିବସ ପାଳନ ପାଇଁ ଆହ୍ୱାନ ଦିଆଯାଇଛି।
ଅନୁଗୁଳ ଜିଲ୍ଲାରେ ଶିଳ୍ପ ଓ ଖଣି ଖାଦାନ ଯୋଗୁଁ ଦିନକୁ ଦିନ ଅପରାଧ ବୃଦ୍ଧି ପାଉଛି। ବ୍ୟାଙ୍କ ଲୁଟ୍ ଏବଂ ଜାତୀୟ ରାଜପଥ ଡକାୟତି ପରି ବଡ଼ ବଡ଼ ଘଟଣା ଜିଲ୍ଲାବାସୀଙ୍କ ଧନଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ତେଣୁ ଏହାକୁ ନିୟନ୍ତ୍ରଣ କରିବାକୁ ଜିଲ୍ଲା ପୋଲିସ ପକ୍ଷରୁ ପ୍ରଥମ ଥର ପାଇଁ ହାଇୱେ ପାଟ୍ରୋଲିଂର ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ଥିବା ଜାତୀୟ ରାଜପଥକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଛି।
ହାଇୱେରେ ଚାଲିଛି ପାଟ୍ରୋଲିଂ। ସନ୍ଦେହ ହେଲେ ବାଟରେ ଗାଡ଼ି ଅଟକାଇ କରାଯାଉଛି ଯାଞ୍ଚ। ଅନୁଗୁଳ ଜିଲ୍ଲା ପୋଲିସ ଏବେ ଆରମ୍ଭ କରିଛି ହାଇୱେ ପାଟ୍ରୋଲିଂ। 55 ନମ୍ବର ଜାତୀୟ ରାଜପଥରେ ଏହି ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରର ବଡ଼ ବଡ଼ ସହରକୁ ଯୋଗ କରୁଥିବାରୁ ଏହି ରାଜପଥ ଦେଇ ଦୈନନ୍ଦିନ ହଜାର ହଜାର ଯାନବାହନ ଯାଉଛି। ଏହାସହ ଏହି ରାଜପଥ ଉପରେ ଅପରାଧ ବି ବଢ଼ିଛି। କେତେବେଳେ ଛିନତାଇ ତ ଆଉ କେତେବେଳେ ରାହାଜାନି। ପୁଣି ବାହାର ରାଜ୍ୟର ଅପରାଧୀ ଅପରାଧ ଘଟାଇ ଏହି ବାଟ ଦେଇ ଆରାମରେ ଖସି ଯାଉଛନ୍ତି, ଯାହାକୁ ରୋକିବା ପାଇଁ ଏହି ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ପୋଲିସର ଉଦ୍ୟମକୁ ଜନସାଧାରଣ ପ୍ରଶଂସା କରିଛନ୍ତି।
ଆମେ ବି ଦେଖିବାକୁ ପାଉଛୁ ବିଭିନ୍ନ ଜାଗା, ବିଭିନ୍ନ ରାସ୍ତାରେ ସ୍ୱାଗତ। ଯେତେବେଳେ ରାହାଜାନି ହେଉଥିଲା, ଯାହା ହେଉଥିଲା, ଯେତିକି ଲୋକ ହଇରାଣ ହେଉଥିଲେ, ହଇରାଣ ନିଶ୍ଚୟ ସେଥିରୁ ମୁକ୍ତି ପାଇବେ।
ଯେତିକି ଏସ୍ପି ବର୍ତ୍ତମାନ ହାଇୱେ ପେଟ୍ରୋଲିଂ କରିଛନ୍ତି, ନିଶ୍ଚିତ ଭାବରେ ଯଦି ସୁଦକ୍ଷ ପୁଲିସ ଅଫିସରମାନଙ୍କୁ ନିୟୋଜିତ କରିବେ ଏବଂ ହାଇୱେ ପେଟ୍ରୋଲିଂ ଯଦି କାର୍ଯ୍ୟକାରୀ ହେବ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଅନୁଗୁଳ ଜନସାଧାରଣଙ୍କର ଯେଉଁ ପ୍ରକାର ଆଶଙ୍କା ଥିଲା ନିଶ୍ଚିତ ଭାବରେ ଦୂରୀଭୂତ ହେବ।
ବିଗତ ଦିନରେ ଯେଉଁ ଅନୁଗୁଳର ହାଇୱେରେ ଯେଉଁ ଲୁଟ୍ ତରାଜ, ରାହାଜାନି, ଅପରାଧିକ ଷଡ଼ଯନ୍ତ୍ର ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ନିଶ୍ଚିତ ଭାବେ କମିବ।
ପ୍ରାଥମିକ ପର୍ଯ୍ୟାୟରେ ପାଟ୍ରୋଲିଂ ବ୍ୟବସ୍ଥାକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଛି। ସେହିପରି ପ୍ରତ୍ୟେକ ଜୋନ୍ରେ ଗୋଟିଏ ଗାଡ଼ି ସମେତ ଜଣେ ଅଫିସର, ଜଣେ ହାବିଲଦାର ଓ 4 ଜଣ ସଶସ୍ତ୍ର ଯବାନ ରହୁଛନ୍ତି। ରୁଟ୍ ଚାର୍ଟ ଜରିଆରେ 6ଟି ଗାଡ଼ି ଦିନରାତି 24 ଘଣ୍ଟା ହାଇୱେରେ ବୁଲୁଛନ୍ତି। ସେହିପରି ଗୋଟିଏ ସ୍ଥାନରେ 15 ମିନିଟ୍ରୁ ଅଧିକ ସମୟ ନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଗାଡ଼ିରେ ଜିପିଏସ୍ ଲଗାଯାଇଛି। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ରହିଛି କଣ୍ଟ୍ରୋଲ ରୁମ୍। ପାଟ୍ରୋଲିଂ ସହ ଜାତୀୟ ରାଜପଥ ଉପରେ ପ୍ରତ୍ୟେକ ଗାଡ଼ିର ଗତିବିଧି ଲକ୍ଷ୍ୟ କରିବା, ଦୁର୍ଘଟଣା ଘଟିଲେ ତୁରନ୍ତ ଆହତମାନଙ୍କୁ ପୋଲିସ ଗାଡ଼ିରେ ଡାକ୍ତରଖାନାକୁ ଆଣିବା ଏବଂ ଗାଡ଼ିଗୁଡ଼ିକର କାଗଜପତ୍ର ଯାଞ୍ଚ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହି ବ୍ୟବସ୍ଥା ହେବା ଦିନରୁ ରାଜପଥରେ ବହୁ ଅପରାଧୀ ଧରାପଡ଼ିଛନ୍ତି। ଭବିଷ୍ୟତରେ ଆହୁରି 5ରୁ 6ଟି ପାଟ୍ରୋଲିଂ ଗାଡ଼ି ପ୍ରଚଳନ କରାଯିବା ସହ ଏକ ମଡେଲ କଣ୍ଟ୍ରୋଲ ରୁମ୍ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି।
ଆମର ଜିଲ୍ଲାକୁ 6ଟି ଜୋନ୍ରେ ଡିଭାଇଡ଼ କରାଯାଇଛି। 6ଟି ଜୋନ୍ରୁ 5ଟି ଜୋନ୍ରେ ବର୍ତ୍ତମାନ ହାଇୱେ ପେଟ୍ରୋଲିଂ ସମ୍ପୂର୍ଣ୍ଣ ଭାବେ ସଫଳତା ସହ ଚାଲିଛି। ଆମେ ପରବର୍ତ୍ତୀ ଏକ୍ସପାନ୍ସନ୍ ହିସାବରେ ଆଉ ଅଧିକା ହାଇୱେ ପେଟ୍ରୋଲିଂ ଭେହିକଲ୍ ଇଣ୍ଟ୍ରୋଡ୍ୟୁସ୍ କରିବୁ।
ଅନୁଗୁଳ ଜିଲ୍ଲାରେ ହାଇୱେ ପାଟ୍ରୋଲିଂ ବ୍ୟବସ୍ଥା ଯୋଗୁଁ ସାଧାରଣ ଲୋକଙ୍କ ସହ ବସ୍, ଟ୍ରକ୍, ଅନ୍ୟ ଗାଡ଼ି ଚାଳକମାନେ ନିଜକୁ ନିରାପଦ ମଣୁଛନ୍ତି। ଏହି ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କଲେ ଜାତୀୟ ରାଜପଥରେ ଅପରାଧ ବହୁମାତ୍ରାରେ କମିଯିବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଦିନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ କରାଯିବ ଏହି ଗୁପ୍ତ ସେବା। ଏଥିଲାଗି 4 ଘଣ୍ଟା ଧରି ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 8ଟା ପରେ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ବନକ ଲାଗି ପାଇଁ ପ୍ରଶାସନ ପକ୍ଷରୁ ଆବଶ୍ୟକ ହେଙ୍ଗୁଳ, ହରତାଳ, କସ୍ତୁରୀ, କେଶର ଆଦି ଦ୍ରବ୍ୟକୁ ଦତ୍ତ ମହାପାତ୍ର ସେବକଙ୍କୁ ଯୋଗାଇ ଦିଆଯାଇଛି। ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ଦତ୍ତ ମହାପାତ୍ର ସେବକ ଗର୍ଭଗୃହରେ ପ୍ରବେଶ କରି ବନକ ଲାଗି ନୀତି କରିବେ। 4 ଘଣ୍ଟା ଧରି ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର ବା ବନକ ଲାଗି ନୀତି କରାଯିବ।
ମହାପ୍ରଭୁଙ୍କର ଆଜି ପବିତ୍ର ବନକଲାଗି ନୀତି ଦତ୍ତ ମହାପାତ୍ର ସେବକମାନଙ୍କର ଦ୍ୱାରା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଅତ୍ୟନ୍ତ ଗୋପନୀୟ ନୀତି। ଆପଣ ଫେର ବନକଲାଗି ପରେ ମହାପ୍ରଭୁଙ୍କୁ ଦେଖିବେ, ଏନେ ରଥରୁ ଆସି ବସିଛନ୍ତି, କେମିତି ଅଲବେଲା ଦେଖାହେଉଛନ୍ତି, ପାଟି ଅଧା ଅଧା ଦେଖାହେଉଛି, ଆଖି ଅଧା ଅଧା ଦେଖାହେଉଛି। ତେଣୁ ମହାପ୍ରଭୁ ପୂର୍ଣ୍ଣାଙ୍ଗ ରୂପରେ ପୂର୍ଣ୍ଣ ସୁନ୍ଦର ଭାବରେ, ଠଣ ସୁନ୍ଦର ଭାବରେ ଅପୂର୍ବ ନେତ୍ରକୁ ସେ ବନକଲାଗି ଦ୍ୱାରା ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇ ଆନନ୍ଦ ଦେବେ। ଏହା ହିଁ ବନକଲାଗି। ଏ ବନକଲାଗିର ଭାବାର୍ଥ ବଡ଼ ବିଚିତ୍ର ଏବଂ ଭାବଗମ୍ଭୀର ବିଚାରଧାରା।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୁକିଆ ଗାଁ ନିକଟରେ ସାର ଚୋରା ଚାଲାଣ ଅଭିଯୋଗରେ ଏକ ସାର ବୋଝେଇ ମିନି ଟ୍ରକ୍ ଜବତ ହୋଇଛି। ଉଲୁଣ୍ଡା ପୋଲିସକୁ ହସ୍ତାନ୍ତର କରିଛି ଜିଲ୍ଲା କୃଷି ବିଭାଗ। ଟ୍ରକ୍ରେ ସିଆଇଏଲ୍ କମ୍ପାନୀର 60 ପ୍ୟାକେଟ୍ ସାର ରହିଥିବା ଜଣାପଡ଼ିଛି। ବରିଗାଁର ବାସୁଦେବ ମିଶ୍ର ନାମକ ଜଣେ ଚାଷୀଙ୍କ ନାଁରେ ଏହି ମିନି ଟ୍ରକ୍ଟି ରହିଥିବା ବେଳେ ଏହା ସାର କିଣାରେ ବ୍ୟବହାର ହୋଇଥାଏ। ଟ୍ରକ୍ର କାଗଜପତ୍ର କିଛି ନ ପାଇବାରୁ କୃଷି ବିଭାଗ ଅଧିକାରୀମାନେ ଏହି ସାର ବୋଝେଇ ମିନି ଟ୍ରକ୍କୁ ଜବତ କରିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଚାଷୀ ଫେରାର ଥିବା ବେଳେ ଉଚିତ କାଗଜପତ୍ର ଦେଖାଇବା ପାଇଁ ବିଭାଗ ତରଫରୁ ଚାଷୀଙ୍କୁ 2 ଦିନର ମହଲତ ଦିଆଯାଇଛି। ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ବିଦ୍ୟୁତ ଆଘାତରେ ଚାଷୀ ମୃତ୍ୟୁକୁ ନେଇ ଉତ୍ତେଜନା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଶିଖରପୁରରେ ବିଦ୍ୟୁତ ଆଘାତରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ବିଲରେ କାମ କରୁଥିବା ବେଳେ ଚାଷୀ ପାଣୁ ଭଟ୍ଟ ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସିଥିଲେ, ଫଳରେ ତାଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ରୋକ କରିଛନ୍ତି। ନୟାଗଡ଼ ଖଣ୍ଡପଡ଼ା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6ଟି ଜିଲ୍ଲାର ଲୋକଙ୍କ ସହ କଥା ହୋଇଛନ୍ତି। ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଏ ମୁଖ୍ୟମନ୍ତ୍ରୀ ଭଦ୍ରକ, କଳାହାଣ୍ଡି, ଗଜପତି, କଟକ, ଗଞ୍ଜାମ, ସୋନପୁର ଜିଲ୍ଲାର ଲୋକପ୍ରତିନିଧିଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଜିଲ୍ଲାର ବିଭିନ୍ନ ବ୍ଲକର ଉନ୍ନୟନମୂଳକ କାମ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷ ସନ୍ତୋଷ ଭୋଇଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ସିଧାସଳଖ କଥା ହୋଇଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବ୍ଲକର 14ଟି ପଞ୍ଚାୟତର ବିଭିନ୍ନ ଦାବି ଉପସ୍ଥାପନ କରାଯାଇଥିଲା। ତେବେ 14ଟି ପଞ୍ଚାୟତର 182ଟି ଗାଁର ପ୍ରାୟ 118ଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 3 କୋଟି 55 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅବସରରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଧାୟକ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ଥିଲେ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ 252ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏଥିଲାଗି ଖର୍ଚ୍ଚ ହେବ 4 କୋଟି 40 ଲକ୍ଷ ଟଙ୍କା। ଥୁଆମୂଳ ରାମପୁର ବ୍ଲକ ଭଲି ପଛୁଆ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ। କାର୍ଯ୍ୟକ୍ରମରେ ଜିଲ୍ଲାର ଦୁଇ ବିଧାୟକଙ୍କ ସହ ଜିଲ୍ଲାପାଳ ତଥା ଅନ୍ୟ ପଦାଧିକାରୀ ଯୋଗ ଦେଇଥିଲେ। ଭଦ୍ରକ ପୁରୁଣା ବଜାର ଅଞ୍ଚଳର ବିଭିନ୍ନ ମୌଳିକ ସମସ୍ୟା ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଭଦ୍ରକ ହଳଦୀଡିହ ବାଇପାସ୍ ଠାରେ ରାସ୍ତାରୋକ। ଜିଲ୍ଲା କାର୍ଯ୍ୟକାରୀ ସଭାପତି ନଳିନୀ ମହାନ୍ତିଙ୍କ ସଭାପତିତ୍ୱରେ ରାସ୍ତାରୋକ ହୋଇଥିଲା। ଏଥିରେ କଂଗ୍ରେସର ବହୁ ତୁଙ୍ଗ ନେତା ସାମିଲ ହୋଇଥିଲେ। ଭଦ୍ରକ ପୁରୁଣା ଅଞ୍ଚଳରେ ଦୀର୍ଘ 18 ବର୍ଷ ହେବ ଅଞ୍ଚଳବାସୀ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ହେଲେ ଏଥିପ୍ରତି ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପୌରପାଳିକା କିମ୍ବା ସ୍ଥାନୀୟ ବିଧାୟକ କେହି ବି ଧ୍ୟାନ ଦେଉନଥିବା ଅଭିଯୋଗ କରିଛି କଂଗ୍ରେସ। ଏଠାରେ ଡାକ୍ତରଖାନା ଅଛି, ହେଲେ ଡାକ୍ତର ନାହାନ୍ତି। ସ୍କୁଲ ଅଛି, ପିଲାଙ୍କୁ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି। ଡ୍ରେନ୍ ଅଛି, ତାହା କେବେଠାରୁ ଅପରିଷ୍କାର ହୋଇ ପଡ଼ି ରହିଛି, ହେଲେ ସଫା କରିବାକୁ କେହି ନାହାନ୍ତି। ପୁରୁଣା ବଜାର ବାସିନ୍ଦା ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା ହେଉନାହିଁ। ତେଣୁ ଏହାକୁ ନେଇ ରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ। ଫଳରେ ଦୀର୍ଘ ସମୟ ଧରି ଭଦ୍ରକ ଚାନ୍ଦବାଲି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ମେଡିକାଲ ଅଛି, ମେଡିକାଲରେ ଡକ୍ଟର ନାହାନ୍ତି। ସ୍କୁଲ ଅଛି, ସ୍କୁଲରେ ଶିକ୍ଷକ ନାହାନ୍ତି। ରାସ୍ତାଘାଟ ଅଛି, ରାସ୍ତାଘାଟର ଆଣ୍ଠୁଏ ପାଣି ଚାଲୁଛି। ଇଲେକ୍ଟ୍ରିର ବ୍ୟବସ୍ଥା ନାହିଁ, ବାରମ୍ବାର ଲାଇନ୍ କଟୁଛି। ଏସବୁ ସମସ୍ୟାର ସମାଧାନ ପାଇଁ ଆଜି ରାଜରାସ୍ତା ଅବରୋଧ କରାଯାଇଛି। ଆଜି ରାଜରାସ୍ତା ଅବରୋଧରେ ଯଦି ସମାଧାନ ନହେଲା, ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ପ୍ରବଳ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ।
ଆମର ମେଡ଼ିକାଲରେ 8 ବର୍ଷ 7 ବର୍ଷ ହେଇଗଲା, ଡକ୍ଟର ନାହାନ୍ତି, ଆମ୍ବୁଲାନ୍ସ ସେବା ନାହିଁ। ପୁରୁଣା ବଜାର ରାସ୍ତା ଦିନକୁ ଦିନ ନେର ହେଇଯାଉଛି, ଜବରଦଖଲ ଜୋର ଚାଲିଛି, ସରକାରୀ ଦଳ ଲୋକମାନେ କରୁଛନ୍ତି, ଡ୍ରେନ୍ର ବି ସୁବିଧା ନାହିଁ। ଏଇସବୁ ସମସ୍ୟାକୁ ନେଇ ଆଜି ଆମେ ରାସ୍ତାରୋକ କରୁଛୁ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌରପାଳିକାର ଠିକା ସଫେଇ କର୍ମଚାରୀମାନଙ୍କୁ ଗତ 4 ମାସ ହେଲା ଦରମା ମିଳିନି। ଏହା ପ୍ରତିବାଦରେ ସଫେଇ କର୍ମଚାରୀମାନେ କାର୍ଯ୍ୟବନ୍ଦ କରି ପୌରପାଳିକା ସାମ୍ନାରେ ଆନ୍ଦୋଳନ କରିଛନ୍ତି। L&K service ନାମକ ବ୍ରହ୍ମପୁର ଏକ ଠିକା କମ୍ପାନୀ ସହରର ସଫେଇ ଦାୟିତ୍ୱ ନେଇ ଠିକା କର୍ମଚାରୀଙ୍କୁ ନିଯୁକ୍ତି କରିଥିଲା, କିନ୍ତୁ କର୍ମଚାରୀମାନଙ୍କୁ ନିୟମିତ ଦରମା ମିଳୁନଥିବା ଅଭିଯୋଗ ହୋଇଛି। ବକେୟା 4 ମାସର ଦରମା ସହ ନିୟମିତ ଦରମା ପ୍ରଦାନ କରିବାକୁ ଦାବି ହୋଇଛି। ବକେୟା ଟଙ୍କା ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀ ଚେତାବନୀ ଦେଇଛନ୍ତି। କର୍ମଚାରୀଙ୍କ କାମ ବନ୍ଦ ଯୋଗୁଁ ସହରର ମୁଖ୍ୟ ରାସ୍ତା ଉପରେ କୁଢ଼ କୁଢ଼ ଅଳିଆ ପଡ଼ି ରହିଛି।
ମୁଁ କଣ୍ଟ୍ରାକ୍ଟ ନେଇଛି କାମର, 4 ମାସ ଦରମା ଦେଇନି। 4 ମାସ ଆମେ ଟାଉନ ଯାହା କ୍ଲିୟର, ଟାଉନ ଯାକ ଆମେ ସଫା କରୁଛୁ। ଆମ ମାନେ ଟାଉନ ଯାହା ସଫା କରିକି ଆମେ ଚଳିବା ପାଇଁ ଦରମା ଦିଅ ଲାଗିଲେ ଦରମା କିଛି ରେସ୍ପନ୍ସିବଲ୍ ନାହିଁ। ତାର PF ବାଲା ମାନେ PF ବି ଦିଆଯାଏନି, ବର୍ଷର PF ବି ଦିଆଯାଏନି। ଆମେ କେତେ ସେମିତି ଚଳିବୁ? ଇଆଡ଼େ କାମପତ୍ର କରି ଭୋକ ଶୋଷରେ ଯାଉଛୁ। 4 ମାସ ଦରମା ନଦେଲେ ଆମେ କେମିତି ଚଳିବୁ?
ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା। ଫଳରେ ପର୍ଯ୍ୟଟକମାନେ ଆଜିଠାରୁ ଭିତରକନିକା ବୁଲିବାକୁ ଯାଇପାରିବେ। କୁମ୍ଭୀର ପ୍ରଜନନ ଋତୁ ପାଇଁ ଏପ୍ରିଲ 1ରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ଏହି ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା।
ଏଠାରେ ବିଭିନ୍ନ ପ୍ରଜାତିର ପଶୁପକ୍ଷୀ, ବଉଳା କୁମ୍ଭୀର ଏବଂ ବିଶେଷ କରି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଆପଣ ଦେଖୁଥିଲେ ଆପଣଙ୍କ ଗାଁ ଆପଣଙ୍କ ଖବର। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।